ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ କ'ଣ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଟ୍ରାଇଡେଣ୍ଟର ମ୍ୟାଚ୍ ଆଉ ଏବେ ଆମେ ଯାଉଛନ୍ତି ପ୍ରାକ୍ଟିସ୍ ପାଇଁ। ପ୍ରାକ୍ଟିସ୍ କରିଦେଇ ତାପରେ ମୁନି ହରେ ସେ ସବୁ ଆସିଗଲେଣି, ଯିବା ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କରିସାରିଲା ପରେ ତାପରେ 2ଟା ବେଳେ ଅଛି ମ୍ୟାଚ୍। ସେ ପହଞ୍ଚିଲେ ପଡ଼ିଆରେ, ଛୁଆ ସବୁ ଖେଳୁଛନ୍ତି, ପ୍ରାକ୍ଟିସ୍ କରିବା। ତାପରେ 2ଟା ବେଳେ ମ୍ୟାଚ୍ ଅଛି, ଯାଇକି ଖେଳିବା। ସବୁ ପିଲା ଭଲସେ ଟ୍ରାଏ କରି ଜିତିବା ପାଇଁ। ଆଉ ତ ଜଷ୍ଟ ରେଡ଼ି ଗଲେ, ବାହାରିଗଲେ, ଅଧଘଣ୍ଟାରେ ମ୍ୟାଚ୍ ଅଛି, ଚାଲନ୍ତୁ ଯିବା। ଦେଖା ମ୍ୟାଚ୍ କ'ଣ ହେଉଛି ଆଉ ଜିତିବା ନହେଲେ ହାରିବା, ଯାହା ହେବ। ଆଉ ଗଲେ ଟ୍ରାଇଡେଣ୍ଟ ଭିତରୁ ମ୍ୟାଚ୍ ଷ୍ଟାର୍ଟ ହେବ, ଡେରି ହେଲାଣି ଟିକେ, ଆଉ ଯିବା ପହଞ୍ଚିବା। ଜଷ୍ଟ ପହଞ୍ଚିଲେ ଗ୍ରାଉଣ୍ଡରେ, ତାଙ୍କର କ'ଣ ପ୍ରାକ୍ଟିସ୍ ଚଲେଇଛନ୍ତି ସେମାନେ। ଟ୍ରାଇଡେଣ୍ଟ ବି ୱାରିୟର୍ସ ନା ଷ୍ଟାରରେ ତାଙ୍କ ରେଜିଷ୍ଟ୍ରେସନ୍ କରିବା। ଏଇଠି ରହିଲା ତାଙ୍କ ପ୍ରାଇଜ୍। ମ୍ୟାଚ୍ ଆମ ପିଲା ସବୁ ଆସିଗଲେଣି, ଟ୍ରାଇଡେଣ୍ଟ ବି ସହିତ ଅଛି। ତ ସାର୍ ନମସ୍କାର ସାର୍। ତ ଏବେ ପଡ଼ିବ ଟସ୍।
Choose bowling. BI team won the toss, choose bowling.
ତ ଆମେ ବୋଲିଂ ନେଇଛ, ଟସ୍ ଜିତିଲେ ବୋଲିଂ ନେଇଛନ୍ତି ଆମେ। ଦେଖିବା କ'ଣ ଅଛି, କ'ଣ କରିବା। ବର୍ଷା ଟିକେ ଷ୍ଟାର୍ଟ ହେଇଗଲାଣି ଆଉ ରହିଲେ ପିଲା।
ବନି ଟିକେ ହସୁନୁ।
ଆମର ବୋଲିଂ ସରିଲା, ସବୁ ଆସୁଛନ୍ତି ଆଉ ଟାର୍ଗେଟ୍ ହେଇଛି 111, 110 ବାଡ଼େଇଛନ୍ତି। ଆମ ପିଲା ବ୍ୟାଟିଂ କରୁଛନ୍ତି, ପକଉଛି ୱାଇଡ୍ ୱାଇଡ୍। ତ ଆଜି ଆମର ମ୍ୟାଚ୍ ଥିଲା ଟ୍ରାଇଡେଣ୍ଟ ସହିତ, 2ଟା ବେଳେ ମ୍ୟାଚ୍ ଥିଲା। ଆମେ ଯାଇଥିଲୁ ଖେଳିବା ପାଇଁ, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ ଯାଇଥିଲୁ। ତ ଫାଷ୍ଟ କଥା, ଦୁଇଟା ଟିମ୍ ଖେଳୁଛନ୍ତି ମାନେ ଖେଳରେ ହାର ଜିତ ଲାଗି ରହିବ। ଜଣେ ଟିମ୍ ଜିତିଲେ ସେକେଣ୍ଡ ଟିମ୍ ନିଶ୍ଚୟ ହାରିବ, ଜଣେ ଜିତିବ ତ ଜଣେ ହାରିବ, ସେଟା ତ ନିଶ୍ଚୟ କଥା। ଆଉ ଯଦି ଜଣେ ହାରୁଛି, ଯେଉଁ ଟିମ୍ ବି ହାରିଛି କି ଯେଉଁ ଟିମ୍ ଜିତିଛି, ଯଦି ସେ ଗୋଟେ ଏଥିକାଲ୍ ଆଉ ଗୋଟେ ପରଫେକ୍ଟ ରାଇଟ୍ ୱେରେ ଜିତିଛି, ତ ତାହେଲେ ସେଟା ମାନେ ସମସ୍ତେ ଆକ୍ସେପ୍ଟେବୁଲ୍ କରିବେ, ସେଟା ସମସ୍ତେ ଆକ୍ସେପ୍ଟ କରିବେ। ଆଉ ଆମେ ଯେଉଁ ଭଳିଆ ହାରିଲୁ କି ଯେଉଁ ଯେଉଁ ଡିସିସନ୍ସ ରଙ୍ଗ ହେଲା, ଆଉ ଏମିତି କିଛି ମୁମେଣ୍ଟସ୍ ହେଲା ଯେଉଁଟାକି ଆମକୁ ଲାଗିଲା ଯେ ଟିକେ ପାର୍ସିଆଲିଟି ବଗେରା ଟିକେ ମାନେ ଟିକେ ଚିଟ୍ ଟାଇପ୍ର ଲାଗିଲା, ଆମର ଡିଫିଟ୍ ଆକ୍ସେପ୍ଟ କରୁଛୁ, ବୁଝୁଛୁ ଆମେ ହାରିଛୁ, it's okay. But ଯେଉଁ ବି ଡିସିସନ୍ ସବୁ ନିଆ ହେଇଛି, ଆମେ ଯେତେବେଳେ ବ୍ୟାଟିଂ କରୁଥିଲୁ, 111 ରନ୍ସ ଚେସ୍ କରୁଥିଲୁ, ଯେଉଁଟା ଟ୍ରାଇଡେଣ୍ଟ ବି ବାଲା ବାଡ଼େଇଥିଲେ 110 runs 8 ଓଭରରେ, ସେତେବେଳେ ଯେଉଁ ସବୁ ଡିସିସନ୍ସ ନିଆହେଇଛି, ସେତେବେଳେ ଲାଗିଲା ଯେ ନା ଟିକେ ପାର୍ସିଆଲିଟି ହେଉଛି, ଯେ ଏମିତି ସେମାନେ ସେଇଟାକୁ ଆକ୍ସେପ୍ଟ କଲେନି, ନା ଏଇଟା ଭୁଲ ନୁହେଁ, ଏଇଟା ଠିକ୍ ଯାହା ବି ହେଉଛି। ଆଉ ମୁଁ କହିଦେଉଛି ପୁରା ଡିଟେଲ୍ କ'ଣ ହେଇଛି। ଆଉ ମୋତେ ଆଉ ସବୁ ପ୍ଲେୟାର, ଆମ 11 ବିଆଇ ଟିମ୍ର ଯେତେ ସବୁ 11 ଜଣ ପ୍ଲେୟାର ଥିଲେ, ତ କ'ଣ ହେଇଛି ଚିଟିଂଟା, କ'ଣ ଲାଗିଲା ଯେ ପାର୍ସିଆଲିଟି ହେଲା, ସେଇ ଭିଡ଼ିଓ କ୍ଲିପ୍ଟା ମୁଁ ପକାଇ ଦେଉଛି, ଆପଣ ଦେଖନ୍ତୁ।
ଓହୋ।
ତ ବୋଲର ହେଉଛି ରନ୍ ଅଫ୍ ନେଲା, ବଲ୍ ଯେତେବେଳେ ଡେଲିଭର କଲା ସେତେବେଳେ ତା ଗୋଡ଼ଟା ମାର୍କ କରିଥିବ, ତା ଗୋଡ଼ ଲାଇନ୍ ଉପରେ ପଡ଼ିଲା, ଗୋଡ଼ ଲାଇନ୍ ଭିତରେ ଥିଲା ସେତେବେଳେ। ଯେତେବେଳେ ତା ଗୋଡ଼ ସ୍କିଡ୍ କଲା, ତା ବଲ୍ କିନ୍ତୁ ହାତରୁ ରିଲିଜ୍ ହେଇନି, ବଲ୍ ଏବେ ବି ହାତରେ ଅଛି, କିନ୍ତୁ ଗୋଡ଼ ତାର ସ୍କିଡ୍ କରିକି ଲାଇନ୍ ବାହାରକୁ ପଳେଇଲାଣି। ତ ଏଟା କ୍ଲିଅରଲି ନୋ ବଲ୍। ଯେତେବେଳେ ସେ ବଲ୍ ରିଲିଜ୍ କରୁଛି, ତା ଗୋଡ଼ ହେଉଛି ବୋଲିଂ ଲାଇନ୍ର ବାହାରେ ଅଛି, ଯେଉଁଟାକି କ୍ଲିଅରଲି ଗୋଟେ ନୋ ବଲ୍।
ଆଉ ଏଇ ଭିଡ଼ିଓଟା ଯେତେବେଳେ ମୁଁ ଦେଖେଇଲି, ମୁଁ ବ୍ଲଗ୍ କରୁଥିଲି, ତ ଭିଡ଼ିଓଟା କ୍ୟାପଚର୍ ହେଇଯାଇଥିଲା। ଯେତେବେଳେ ମାନେ ମୁଁ ଯେତେବେଳେ ଭିଡ଼ିଓଟା ମୁଁ ତାକୁ ଦେଖେଇଲି ଯେ ଏଇଟା ନୋ ବଲ୍ ବୋଲି, କାରଣ ଏଇଟା ନୋ ବଲ୍ ଦିଆନଥିଲା, ବଲ୍ ହିସାବରେ କାଉଣ୍ଟ ହେଇଯାଇଥିଲା। ତ ମୁଁ ଯେତେବେଳେ ଦେଖିଲି ଏଇଟା ନୋ ବଲ୍ ବୋଲି, ତ ସେମାନେ ସେଟାକୁ ଆକ୍ସେପ୍ଟ କଲେନି। କହିଲେ ନା, ଏଇଟା ନୋ ବଲ୍ ନୁହେଁ ଆଉ ଏଇଟା ପଡ଼ିକି ସ୍କିଟ୍ ହେଉଛି। ମୁଁ ତାଙ୍କୁ ବି ସେଇ କଥା କହିଲି, ହଁ, ଏଇଟା ପଡ଼ିକି ସ୍କିଟ୍ ହେଉଛି, ମୁଁ ମାନୁଛି। ଯେତେବେଳେ ସେ ପଡ଼ିକି ସ୍କିଟ୍ ହେଉଛି ବଲ୍ଟା, ବଲ୍ ତା ହାତରେ ଅଛି, ବଲ୍ ରିଲିଜ୍ ହେଇନି। ବଲ୍ ଯଦି ପଡ଼ିକି ତା ଗୋଡ଼ ସ୍କିଟ୍ ହେଲା, ବଲ୍ ଯଦି ଆଗରୁ ରିଲିଜ୍ ହେଇଯାଇଥାନ୍ତା ଆଉ ତାପରେ ତା ଗୋଡ଼ ସ୍କିଟ୍ କଲା, ପଡ଼ିକି ଖସିଲା, ତାହେଲେ ଏଇଟା ଗୋଟେ ଲିଗାଲ୍ ବଲ୍ ଭଳିଆ ଆକ୍ସେପ୍ଟ ହେବ। କିନ୍ତୁ ତଥାପି ତା ଗୋଡ଼ ଖସି ସାରିଲାଣି, ପୁରା ଗାରରୁ, ସେ ବୋଲିଂ ଲାଇନ୍ରୁ ବାହାରକୁ ପୁରା ପଳେଇଲାଣି, ତଥାପି ତା ହାତରେ ବଲ୍ ଅଛି, ବଲ୍ ରିଲିଜ୍ ହେଇନି। ତ ଏଇଟା ଗୋଟେ କ୍ଲିୟରଲି ନୋ ବଲ୍। ସେଇଟାକୁ ସେମାନେ ଆକ୍ସେପ୍ଟ କଲେନି। ତ ସେଇ ଓଭରରେ ଆପଣ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ଥିଲା ସେକେଣ୍ଡ ବଲ୍। ତ ସେଇଭଳିଆ ସେକେଣ୍ଡ ବଲ୍ର ଭିଡ଼ିଓଟା ମୁଁ ଦେଖେଇଲି ଯେ ସେତେବେଳେ ବୋଲିଂ କରୁଛି, ଗୋଡ଼ ସ୍କିଟ୍ ହେଇକି ବଲ୍ ରିଲିଜ୍ ହେଉଛି ଲାଇନ୍ ବାହାରେ, ବୋଲିଂ ଲାଇନ୍ ବାହାରେ, ତ ଏଇଟା ନୋ ବଲ୍। ତ ସେଟା ସେ ନୋ ବଲ୍ ସେମାନେ ଆକ୍ସେପ୍ଟ କଲେନି ଆଉ ନୋ ବଲ୍ ବି ଦେଲେନି, ସେଟା ବଲ୍ ହିସାବରେ କାଉଣ୍ଟ ହେଲା। ସେଇ ଓଭରରେ ସେଇ ଗୋଟେ ବଲ୍ରେ କମ୍ ସେ କମ୍ ତିନିଟାରୁ ଚାରିଟା ବଲ୍ ସେଇଭଳିଆ ପୁରା ପଡ଼ିଲା। ତା ଗୋଡ଼ ପଡ଼ିକି ସ୍କିଟ୍ ହେଉଥିଲା ଆଉ ବଲ୍ ରିଲିଜ୍ ହେଉଥିଲା ବାହାରେ। ଆଉ ମୁଁ ଭିଡ଼ିଓ କଲିନି ଏଥିପାଇଁ ଯେ ସେମାନେ ତ ଆକ୍ସେପ୍ଟ ହିଁ କରୁନାହାନ୍ତି, ଆଉ ଭିଡ଼ିଓ କରିକି କିଛି ସେନ୍ସ ନାହିଁ। ତାପରେ ଲାଷ୍ଟ 2 ଓଭର, 2-3 ଓଭର ବି ସେୟା ହେଲା। ଅଲଗା ବୋଲର ବି ଯେଉଁମାନେ ବୋଲିଂ କଲେ, ତ ସେଠି ବି ତିନି ଚାରିଟା ନୋ ବଲ୍ ପଡ଼ିଲା। ଆଉ ମୁଁ ତାଙ୍କୁ ଭିଡ଼ିଓ ପ୍ରୁଫ୍ ବି ଦେଖେଇଲି ଯେ ଦେଖ ଭିଡ଼ିଓ, ପୁରା ଏମିତି ଗୋଡ଼ ପଡ଼ୁଛି, ତାପରେ ସ୍କିଟ୍ ହେଉଛି, ବଲ୍ ରିଲିଜ୍ ହେଇନି ଯାଏ, ବଲ୍ ହାତରେ ଅଛି, ସେ ବୋଲିଂ ଲାଇନ୍ ବାହାରେ ଯାଇକି ବୋଲିଂ କରୁଛି, ଏଇଟା ଗୋଟେ କ୍ଲିୟରଲି ନୋ ବଲ୍। ତ ସେମାନେ ଭିଡ଼ିଓ ପ୍ରୁଫ୍ ବି ଦେଖିକି କହିଲେ, ନା ନା, ଏଇଟା ଆକ୍ସେପ୍ଟେବଲ୍ ନୁହେଁ, ଏଇଟା ନୁହେଁ, ଏଇଟା ପଡ଼ିକି ସ୍କିଟ୍ ହେଉଛି। ମୁଁ କହିଲି, ଆପଣ ଭିଡ଼ିଓ ତ ଆକ୍ସେପ୍ଟ କରୁନାହାନ୍ତି, ଛାଡ଼ନ୍ତୁ। ତ ଏଇ ଭିଡ଼ିଓଟା ଯେତେବେଳେ ମୁଁ ତାଙ୍କୁ ଦେଖେଇଲି, ସେମାନେ ଆକ୍ସେପ୍ଟ କଲେନି। ଆଉ ସେତେବେଳେ ଲାଗିଲା ଯେ ନା, ଆମ ଟିମ୍ ପାଇଁ ଡିସିସନ୍ସ ଭୁଲ ଦିଆହେଉଛି, ରଙ୍ଗ ଦିଆହେଉଛି, ଯେଉଁଟାକି ଆମ ପୁରା ଟିମ୍କୁ ଟିକେ ଖରାପ ଲାଗିଲା ଯେ ନା, ଏଠି ଟିକେ ପାର୍ସିଆଲି ହେଲା ଆମ ଟିମ୍ ଭିତରେ। ସୋ ଆପଣମାନେ ତ ଭିଡ଼ିଓ ଦେଖିଲେ, ଆପଣମାନେ ନିଶ୍ଚୟ କହିବେ ଯେ କମେଣ୍ଟ ସେକ୍ସନରେ କ'ଣ ଆପଣଙ୍କୁ ଲାଗୁଛି, ଏଇଟା ଗୋଟେ ନୋ ବଲ୍ ନା ନୋ ବଲ୍ ନୁହେଁ। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଯେ ଏଇଟା ନୋ ବଲ୍ ନା ନୋ ବଲ୍ ନୁହେଁ। ଆପଣମାନେ ତ ସମସ୍ତେ କ୍ରିକେଟ୍ ଖେଳୁଥିବେ, ଜାଣି ବି ଥିବେ କ୍ରିକେଟ୍ ରୁଲ୍ସ ବିଷୟରେ। ତ ଏଇ ଭିଡ଼ିଓଟାକୁ ଦେଖନ୍ତୁ ଆଉ ନିଶ୍ଚୟ କମେଣ୍ଟ କରିବେ। ଗେମ୍ରେ ତ ଯେଉଁ ବି ଗେମ୍ ଖେଳ ହେଉଛି, ଗେମ୍ରେ ହାର ଜିତ ରହୁଛି, କିନ୍ତୁ ଗେମ୍କୁ ଗୋଟେ ଫେୟାର୍ ୱେରେ ଖେଳିବା କଥା। କ୍ରିକେଟ୍ ଗୋଟେ ଜେଣ୍ଟଲମ୍ୟାନ୍ସ ଗେମ୍। ଆଉ ଯେଉଁ ବି ଟୁର୍ଣ୍ଣାମେଣ୍ଟ ଗୁଡ଼ା ହେବ ଆଗକୁ, ଯାହା ବି ହେବ, ତ ମୁଁ ଏତିକି କହୁଛି ଯେ ଯାହା ବି ଡିସିସନ୍ସ ନିଆହେବ, ସେ ଗୋଟେ ଠିକ୍, ଯେଉଁଟାକି ପୁରା ପରଫେକ୍ଟ ଡିସିସନ୍, ସେଇଟା ନିଆହେଉ। ଏମିତି ବାଇସ୍ ଡିସିସନ୍ କିଛି ନ ନିଆହେଉ, ଯେଉଁଟାକି ଦୁଇଟା ଟିମ୍ ପାଇଁ ବହୁତ ଭଲ ରହିବ।